ସକାଳୁ ଗାଧେଇ ପାଧେଇ ମୁଁ ରେଡି ହେଇଗଲି। ତାପରେ ଥଣ୍ଡା ପଡି ଯାଇଥିବା ପେଟରେ ମୋର ଟିକେ ଗରମ ଚା ପକେଇଥିଲି।
ମୁହଁରେ ଟିକେ ପକେଇଦେଲୁନି।
ବାପା, ମା ଆଉ ଆମ ଦେଖ ଦେଖ ପକେଇ ଉଡେଇକି ଚାହା ପିଉଥିଲେ। ଏପଟେ ଦାସ ଘର ବୋହୂ ମିସ୍ ଖାଉରି ଦେବୀ ରୋଷେଇ ଘରକୁ ପଧାରୁଥିଲେ। ଝୁଣୁକୁ ତା ସହ କିଣି ଆଣିଥିଲି ଲୁଣି ଶୁଖୁଆ। ପଖାଳ ସହିତ ଶୁଖୁଆର ପାଗଟା ଦେଖି ସିନୁ ଆଉ ମୋର ଖାଇ ଦେଇଥିଲୁ ଆଗୁଆ। ଦୀର୍ଘ ଗୋଟେ ବର୍ଷ ହେଲାଣି ଗୋଟେ କ୍ୱେଶ୍ଚନ ତ ଡେଲି ଡେଲି ମୋ ଭିଡିଓରେ ଆସୁଛି। ସେଇ କ୍ୱେଶ୍ଚନଟା ହେଲା, ସିନୁ ତମର କିଏ ହେବ? ସିନୁ ତମର ନିଜ ପୁଅ ନା ନାହିଁ? ସିନୁର ବାପା ମା କିଏ? ସିନୁର ବାପା ମା କୋଉଠି ରହୁଛନ୍ତି? ଚାଲନ୍ତୁ, ଏଇ ଭିଡିଓରେ ସବୁ କହିଦେବି। ତ ଇଏ ଦେଖି ନିଅନ୍ତୁ, ଇଏ ହେଲେ ମୋ ଦିଅର, ମାନେ ମୋ ସ୍ୱାମୀଙ୍କର ସାନ ଭାଇ, ଆଉ ମୋ ଶାଶୁ ଶ୍ୱଶୁରଙ୍କର ଦ୍ୱିତୀୟ ପୁଅ, ଆଉ ଆମ ସିନୁ ହେଉଛି ତାଙ୍କରି ପୁଅ। ଆଉ ଗୋଟେ କଥା, ଏଇ ଯୋଉ ଟିଙ୍ଗୁରୁଟା ଅଛି, ଇଏ ହେଲା ସିନୁର ସାନ ଭାଇ। ବାକି ରହିଲା ମୋ ଦିଅର କୋଉଠି ରହୁଛନ୍ତି? ଇଏ ତାଙ୍କ ଶାଶୁ ଘରେ ରହିକି ଚାଷବାସ ସେଠି କରୁଛନ୍ତି। ଆଉ ଘରଠୁ ତାଙ୍କ ଶାଶୁ ଘର ଯେହେତୁ 7-8 କିଲୋମିଟର, ମାନେ ପାଖ ବାଟଟା, ସେ 2 ଦିନ 3 ଦିନରେ ଘରକୁ ଯିବା ଆସିବା କରନ୍ତି। ଆଣିଥିବା ବରା ସିଙ୍ଗଡ଼ାକୁ ପେଟରେ ଭରିଲା ପରେ ବାପାଙ୍କୁ ଆମର ଖାଇବା ପରସି ଆମେ ଦୁଇ ଯା ବି ଖାଇ ବସିଗଲୁ। 6 ମାସର ଯେତିକି ଡାଟା ଟ୍ରାନ୍ସଫର କରିବାର ଥିଲା, ସେଇ ଡାଟାଟା ଗୋଟେ ଘଣ୍ଟାରେ ଟ୍ରାନ୍ସଫର କରିଦେଇଥିଲୁ। କଥାରେ ଅଛି ବା, ମହିଳାମାନେ ଡାଟା ଟ୍ରାନ୍ସଫର କରିବାରେ ଇଣ୍ଟରନେଟରୁ ବି ବଳି ଯାଆନ୍ତି। ଘଷିକି ବାଟିକି ପିଇ ଦିଅନ୍ତି। ଏଇ କ୍ୱେଶ୍ଚିନ୍ଟା ଭବିଷ୍ୟତରେ ନିଶ୍ଚୟ ଆସିବ। ଖିଆ ପିଆ ସରିଲା ପରେ ତତ୍କ୍ଷଣି ମୋର ଦିଅର ବାବୁ ଆଉ ଦିଅର ରାଣୀ, ମାନେ ମୋ ଯା, କାମ ଅଛି ବୋଲି ବାହାରି ଗଲେ। ତାପରେ ମା ଆମର ଗୋବର ପାଣି ଆଣି ବାରଣ୍ଡା ପିଣ୍ଡାକୁ ଘଷିଥିଲେ। ଏପଟେ ଖାଉରି ଦେବୀ ଦୁନିଆରେ କଣ ସବୁ ଚାଲିଛି ବୋଲି ଟେଲିଭିଜନ ଲଗେଇକି ଫିଲ୍ମ ଦେଖୁଥିଲେ। ରହିଲି, ହର ହର ମହାଦେବ।